ଆମେ କ'ଣ କରିଥିଲେ? ଅନୁଶୀଳନୀ 2A। ପିଲାମାନେ, କାଲି ସବୁ ବେସିକ୍ ଆଇଡ଼ିଆ ସରିଯାଇଥିଲା। ଏବେ କ'ଣ କରିବା ନା, ଏବେ ହେଉଛି ଆମେ କ'ଣ କରିବା? ଅନୁଶୀଳନୀ 2A ଆମ 2B ଆରମ୍ଭ କରିବା। ପିଲାମାନେ ଦେଖ ନା, କେଉଁ କ୍ଲାସ୍ରେ ପିଲାମାନେ ନା ଦଶମ କ୍ଲାସ୍। ପିଲାମାନେ, କେଉଁ କ୍ଲାସ୍ ନା ଦଶମ କ୍ଲାସ୍ର କେତେ କରିବାରେ ନା ଅନୁଶୀଳନୀ କେତେ? ଅନୁଶୀଳନୀ 2B। ପିଲାମାନେ ଦେଖ, ଆଜି ପ୍ରଥମେ କ'ଣ କରିବା? 1 ନମ୍ବରଠୁ ଆରମ୍ଭ କରିବା। ପିଲାମାନେ ଦେଖ, 1 ନମ୍ବର କ'ଣ ଦେଇଛି ରେ? ପିଲାମାନେ ଦେଖ, 1 ନମ୍ବର ଆଇରେ କ'ଣ ଦେଇଛି ଦେଖ। ସେ କହିଛି ଦୁଇଟି ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି। ଦୁଇଟି ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି ବା ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି କେତେ ଦେଇଛି? 2 ଦେଲେ। ସେ କହିଛି ଦ୍ୱିଘାତୀ ସମୀକରଣ ଗଠନ କର। ଦ୍ୱିଘାତୀ ସମୀକରଣ। ପିଲାମାନେ, ଦ୍ୱିଘାତୀ ସମୀକରଣ କ'ଣ ନା ଦ୍ୱିଘାତୀ ସମୀକରଣ ଜେନେରାଲ ଫର୍ମୁଲା କିଏ ନା a x square plus b x plus c is equal to 0। ଏଇଟା ହେଲା ଦ୍ୱିଘାତୀ ସମୀକରଣ ଜେନେରାଲ ଇକ୍ୱେସନ। ପିଲାମାନେ, ଆଉ କ'ଣ କରା? ଇକ୍ୱେସନ ଗଠନ ପାଇଁ କ'ଣ କରାହେଇଛି ରେ ନା ଇକ୍ୱେସନ ପାଇଁ ଗଠନ ପାଇଁ x square minus alpha plus beta into x plus alpha beta is equal to 0। ଏଇଟା ହେଲା ତାର ଗୋଟେ ବି ଏଇଟା ଗୋଟେ ଇକ୍ୱେସନ ବାହାର କରିବା ପାଇଁ। ଆଉ ଗୋଟେ କେତେ ଥିଲା ରେ? X minus alpha into x minus beta is equal to 0। ଏ ତିନିଟାଙ୍କେ ଫର୍ମୁଲା କ'ଣ କରିବ ନା ଏଇଟା ହେଉଛି ଦ୍ୱିଘାତୀ ସମୀକରଣର ଜେନେରାଲ ଇକ୍ୱେସନ। ଏଇଟା ଇକ୍ୱେସନ ଯୋଉଠି ବୀଜ ଦିଟାଙ୍କେ ଦେଇଥିବ, ଆଲଫା ବିଟା ଦେଇଥିବ, ଇକ୍ୱେସନ ବାହାର କରିବାର। ଆଉ ଏଟା ବି ଆଲଫା ବିଟାଟା ଦେଇଥିଲେ ଏ ଦିଟାଙ୍କେ ମଧ୍ୟ ବାହାରିବ। ପିଲାମାନେ ମନେ ରଖିଥିବ, ଟିକେ ରିକଲ୍ କରିଦେଲି। A x square plus b x plus c is equal to 0। ଗୋଟେ x square minus alpha plus beta into x plus alpha beta is equal to 0। ଗୋଟେ ଏକ୍ସ ମାଇନସ୍ ଆଲଫା ଆଉ ଗୋଟେ ହେଲା x minus beta is equal to 0। ଦେଖ ପିଲାମାନେ, ଦୁଇଟି ସଂଖ୍ୟା ତାର ବ୍ୟୁତ୍କ୍ରମର ସମଷ୍ଟି। ପ୍ରଥମ କଥା କହିଛି, ପ୍ରଥମେ 1 ନମ୍ବର I କହିଛି। ପିଲାମାନେ, କ'ଣ କହିଛି ନା ଦୁଇଟି ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି କେତେରେ ନା 2 ହେଲେ ଆମର ଗୋଟେ ଭ୍ୟାଲୁକୁ ଏକ୍ସ ନେଇକି କ'ଣ କରିବ ରେ ନା ସମୀକରଣ ଗଠନ କରିବ। ଦେଖରେ ପିଲାମାନେ, କ'ଣ ଦେଇଛି ଦେଖ। ଦେଖରେ ପିଲାମାନେ, କ'ଣ ଦେଇଛି? ଦୁଇଟି ସମୀକରଣ ଦେଇଛି, ଦୁଇଟି ସଂଖ୍ୟାର ସମଷ୍ଟି। ଦେଖରେ, କହିଛି ଦୁଇଟି ସଂଖ୍ୟାର ସମଷ୍ଟି। ସମଷ୍ଟି ମାନେ କେତେ ଅଛି ରେ ନା ଯୋଗ କରିବ। ସମଷ୍ଟି କେତେ ଦେଇଛି? ସମଷ୍ଟି ଓ ତାହାର ବ୍ୟୁତ୍କ୍ରମର ସମଷ୍ଟି କେତେ ଦେଇଛି ରେ? ସମଷ୍ଟି ଦେଇଛି କେତେ ନା 2। ପିଲାମାନେ, କେତେ ଦେଇଛି? 2 ଦେଇଛି। ଏବଂ ଏ ସଂଖ୍ୟାଟିକୁ ଏକ୍ସ ନେଇକି କ'ଣ କର ରେ ନା ଏକ୍ସ ନେଇକି କ'ଣ କର ତମେ ଦ୍ୱିଘାତୀ ସମୀକରଣ ଗଠନ କର। ଦେଖରେ ପିଲାମାନେ, କ'ଣ ଦେଇଛି ନା ଦୁଇଟି ସଂଖ୍ୟାରୁ ଗୋଟେ ସଂଖ୍ୟା ତାର ବ୍ୟୁତ୍କ୍ରମର ସମଷ୍ଟି। ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମର ସମଷ୍ଟି କ'ଣ ନା ଦୁଇଟି ସଂଖ୍ୟା, ମନେକର ଗୋଟିଏ ସଂଖ୍ୟା ହଉଛି କିଏ ରେ ନା ଗୋଟିଏ ସଂଖ୍ୟା ହଉଛି କିଏ ନା ଏକ୍ସ। ପିଲାମାନେ, ଗୋଟିଏ ସଂଖ୍ୟା ହଉଛି କିଏ? ଏକ୍ସ। ଏଇ ଏକ୍ସ ର ଏଇ ହଉଛି ତାର କଣରେ ଦେଇଛି ନା ବ୍ୟୁତ୍କ୍ରମ। ପିଲାମାନେ, ପୂର୍ବରୁ କହିଛି, ଯଦି 2 ଦେଇଛି ତା ବ୍ୟୁତ୍କ୍ରମ ହବ 1/2। ଯୋଉଠି ଏକ୍ସ ଦେଇଛି ତାର ବ୍ୟୁତ୍କ୍ରମ ହବ 1/x। ପିଲାମାନେ, ବୁଝିଲା? ତାହେଲେ ବ୍ୟୁତ୍କ୍ରମ କେତେ ଆସିଲା? ଗୋଟିଏ ସଂଖ୍ୟା ମନେକର ଏକ୍ସ ନେଇଛି। ପିଲାମାନେ, ସେଠି ଦେଇଛି କି ପ୍ରଶ୍ନରେ କ'ଣ? ପ୍ରଶ୍ନରେ ତମେ ଏକ୍ସ ନେଇକି କରିବ, କୋଉଠି ବେଳେ ବେଳେ ୱାଇ ଦେଇକି କରୁଛି। ଦେଖରେ, ଗୋଟିଏ ସଂଖ୍ୟା ହେଲା ଏକ୍ସ, ତାର ବ୍ୟୁତ୍କ୍ରମ ହେଲା କେତେରେ ନା ବ୍ୟୁତ୍କ୍ରମ ହେଲା କେତେ ନା ବ୍ୟୁତ୍କ୍ରମ ହେଲା କେତେ? 1/x। ପିଲାମାନେ, ଏତିକି ହେଲା। ସେ କହିଛି ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମର ସମଷ୍ଟି। ଦେଖ, ଗୋଟିଏ ସଂଖ୍ୟା ପ୍ରଶ୍ନ ଅନୁସାରେ କ'ଣ ଦେଇଛି ରେ? ପ୍ରଶ୍ନ ଅନୁସାରେ ଦେଇଛି ଗୋଟିଏ ସଂଖ୍ୟା ହେଲା ଏକ୍ସ, ତାର ବ୍ୟୁତ୍କ୍ରମ 1/x is equal to କେତେ ଦେଇଛି ରେ ପିଲାମାନେ? Is equal to 2 ଦେଇଛି ନା? ପିଲାମାନେ ଦେଖ, ତାହେଲେ ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟଟା ବ୍ୟୁତ୍କ୍ରମଟା ହେଲା 1/x। ଦିଟାଙ୍କେ ଦେଇଛି। ଦେଖରେ, ଆ ତଳେ କିଛି ନାହିଁ ମାନେ 1 ଅଛି। ଇମ୍ପ୍ଲାଇ ଦ୍ୟାଟ୍ କେତେ ଆସିଲା? ଲସାଗୁ କେତେ ଆସିଲା? ଏକ୍ସ। ଏକ୍ସ ରେ ଏକ୍ସ ଗୁଣେ ହେଲା x square plus 1 is equal to କେତେ ହେଲା ରେ? 2। 2 ତଳେ ବି ମଧ୍ୟ କିଛି ନାହିଁ। ଦେଖରେ ପିଲାମାନେ, କ'ଣ କର? କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ କ'ଣ ହବ ରେ ନା x square plus 1 is equal to 2x। ଦେଖରେ, imply that x square minus 2x plus 1 is equal to 0। ଦେଖିଲ ପିଲାମାନେ, ହେଇଗଲା ନା ଇକ୍ୱେସନଟା? ଦେଖିଲ, ଆମର ax square plus bx plus c ଏଇଟା ଦେଇଛି ନା ତା general equation ax square plus bx is equal to c। ଦେଖରେ, x square minus 2x plus 1 is equal to 0। ଏଇଟା ଦେଖ, x ସହିତ କିଛି ଗୁଣି ହେଇକି ନାହିଁ ମାନେ 1, ଏଠି ମାଇନସ୍ 2x, ଏଠି ହେଲା କେତେରେ ନା ପ୍ଲସ୍ 1। ପିଲାମାନେ, ଏଇ ଇକ୍ୱେସନଟା ହେଇଗଲା। ତାହେଲେ ଇକ୍ୱେସନଟା କେତେ ଆସିଲା ନା x square minus 2x plus 1 is equal to 0। ଦେଖିଲ ପିଲାମାନେ, ଇଏ ଗଲା ଆଇ। ଦେଖରେ ପିଲାମାନେ, ଦେଖ 2 ନମ୍ବର ନା 1 ନମ୍ବର ଡବଲ I ଦେଖ। ପିଲାମାନେ, 1 ନମ୍ବର ଡବଲ I କ'ଣ ଦେଇଛି ଦେଖ। 1 ନମ୍ବର ଡବଲ I କ'ଣ କରିଛି ରେ ଦେଖ। 1 ନମ୍ବର ଡବଲ I ଦେଖ କ'ଣ କରିଛି।
ଦେଖରେ, 1 ନମ୍ବର ଡବଲ I. ପିଲାମାନେ, 1 ନମ୍ବର ଡବଲ I କଣ କହିଛି ରେ ଦେଖ ନା, ଦୁଇଟି କ୍ରମିକ ସଂଖ୍ୟାରେ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ହଉଛି କେତେ ଦେଇଛି ରେ? ଗୁଣଫଳଟା ଦେଇଛି, ଗୁଣଫଳ ଦେଇଛି 20। ପିଲାମାନେ, ଗୁଣଫଳ ଦେଇଛି କେତେରେ? ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଦେଇଛି 20 ଏବଂ ତାକୁ କଣ ନେଇକି ନା ୱାଇ ନେଇକି। ପିଲାମାନେ, କଣ ନେଇକି? ୱାଇ ନେଇକି ସମୀକରଣ ଗଠନ କରିବ। ନା ୱାଇ କଣ ଦେଇଛି ଦେଖ, ଦିଟା ସଂଖ୍ୟାର କ୍ରମିକ। କ୍ରମିକ ପିଲାମାନେ କଣ? କ୍ରମିକ ହେଲା ମୁଁ ଅଛି, ମୋ ଆଗକୁ ଏକ ଅଧିକା, ସେଥିପାଇଁ କଣ କ୍ରମିକ। କ୍ରମିକ ମିନିଂ ହେଲା କଣ ନା ଗୋଟିଏ ସଂଖ୍ୟା ଯଦି ଏକ ହୁଏ, ତା କ୍ରମିକ କିଏ? ତା ଆଗଟା ନା ଆଗଟା ହବ ଏଇ ସଂଖ୍ୟାରେ ଏକ ମିଶିବ, ତାହେଲେ 1 plus 1 is equal to 2। ସେମିତି କଣ କରିବା? ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ, ଗୋଟେ କ୍ରମିକ ସଂଖ୍ୟା ହେଲା ଏକ୍ସ, ତାହେଲେ ଅନ୍ୟ ସଂଖ୍ୟାଟା କେତେ ହବ ରେ? X plus 1। ପିଲାମାନେ, ବୁଝିଲା କି? କ୍ରମିକ ମିନିଂ ହେଲା କଣ ନା ଗୋଟେ ସଂଖ୍ୟା ତାର ଏକ ଅଧିକା ହଉଛି ତାର କ୍ରମିକ ସଂଖ୍ୟା। ପିଲାମାନେ, ବୁଝିଲା କି? ମନେକର ସେ କ୍ରମିକ ସଂଖ୍ୟାଟାକୁ ନେଲି କେତେରେ ନା ଏକ୍ସ ନେଲି, ତା ଆଗ ସଂଖ୍ୟାଟା କେତେ ହବ ରେ? X plus I. ପିଲାମାନେ, ଏକ୍ସ ନବ ନେଇ, ପ୍ରଶ୍ନ କହିଛି ୱାଇ ନେଇକି ତମେ ସମାଧାନ କରିବା ପାଇଁ। ଦେଖରେ, ତାହେଲେ ଏଇଟା ହଉଛି କଣ ରେ ନା ଏଟା ହେଲା ୱାଇ, ଏଟା ହେଲା କେତେରେ? Y plus 1। ସେମାନଙ୍କର ଗୁଣଫଳ କେତେ ଦେଇଛି ରେ ପ୍ରଶ୍ନ ଅନୁସାରେ? ପ୍ରଶ୍ନ ଅନୁସାରେ ସେମାନଙ୍କ ଗୁଣଫଳ ଦେଇଛି, ପ୍ରଶ୍ନ ଅନୁସାରେ ସେମାନଙ୍କର ଗୁଣଫଳ ଦେଇଛି ରେ କେତେ ନା y into y plus 1 is equal to କେତେ ରେ? ଗୁଣଫଳ କେତେ ଦେଇଛି ରେ ନା 20। ଗୁଣି ଦିଅ ତାକୁ ନା y square plus y is equal to 20। ଦେଖରେ, y square plus y minus 20 is equal to 0। ପିଲାମାନେ, କ'ଣ ଏଟା ନା ଏଇଟା ହଉଛି କ'ଣ ରେ ତମର ହଉଛି ଇକ୍ୱେସନଟା। ପିଲାମାନେ, ଏଇଟା ବୁଝିହେଲା କି? କହିଥିଲି ଇକ୍ୱେସନ କେତେ ନା ଇକ୍ୱେସନ ହେଲା ax square plus bx plus c is equal to 0। ପିଲାମାନେ, ବୁଝିହେଲା? ଦେଖରେ, ଏଇଟା ହେଲା a x square, ଏଇଟା ହେଲା by, ଏଇଟା ହେଲା ସି ର ଭ୍ୟାଲୁ। ପିଲାମାନେ, ବୁଝିହେଲା କି? ଦେଖରେ ପିଲାମାନେ, ଦେଖ, ଡବଲ I ଦେଖ ପିଲାମାନେ, ଟ୍ରିପଲ I ଦେଖ, 1 ନମ୍ବର ଟ୍ରିପଲ I ଦେଖ। ଦେଖରେ, ଟ୍ରିପଲ I ଦେଖ କେତେ ଅଛି। 1 ନମ୍ବର ଟ୍ରିପଲ I ଦେଖ। ଦେଖରେ, ଟ୍ରିପଲ I କଣ ଦେଇଛି ଦେଖ ନା ଟ୍ରିପଲ I ଦେଇଛି ନା ଦୁଇଟି, ଦେଖରେ, ଦୁଇଟି ସଂଖ୍ୟାର ସମଷ୍ଟି ହଉଛି 18। ଦୁଇଟି ସଂଖ୍ୟାର କେତେ ଦେଇଛି ରେ? ଦୁଇଟି ସଂଖ୍ୟାର ସମଷ୍ଟି ହଉଛି କେତେ ଦେଇଛି ରେ? ସମଷ୍ଟି ଦେଇଛି 18। ଦୁଇଟି ସଂଖ୍ୟାର ସମଷ୍ଟି ଦେଇଛି 18 ଏବଂ ସେମାନଙ୍କର ଗୁଣଫଳ ଦେଇଛି କେତେ ରେ ନା ଗୁଣଫଳ ଦେଇଛି କେତେ ନା ଗୁଣଫଳ ଦେଇଛି କେତେ ନା 72 ଦେଇଛି। ଦେଖରେ, ଦୁଇଟି ସଂଖ୍ୟାର ସମଷ୍ଟି ଦେଇଛି 18, ସେମାନଙ୍କର ଗୁଣଫଳ ଦେଇଛି 72। ହେଲେ ପିଲାମାନେ, ଏକ୍ସ କୁ ଦ୍ୱିଘାତୀ ସମୀକରଣ ନେଇ ତମେ ଗଠନ କର। ଏକ୍ସ କୁ ଦ୍ୱିଘାତୀ ସମୀକରଣ ନେଇ ଗଠନ କର। ଦେଖ, ଏକ୍ସ ର ଭ୍ୟାଲୁ କଣ ଆସିଛି ଦେଖ। ଦୁଇଟି ସଂଖ୍ୟାର ସମଷ୍ଟି କେତେ ରେ? ଦୁଇଟି ସଂଖ୍ୟାର ସମଷ୍ଟି ହଉଛି କେତେ? 18। ସେମାନଙ୍କର ଗୁଣଫଳ। ପିଲାମାନେ, ବୁଝିହେଲା କି? ସମଷ୍ଟି ମାନେ ବୁଝିହେଲା? ଧର ଆମେ ଗୋଟେ ସଂଖ୍ୟା କଣ କଲେ, ଆମର ଗୋଟିଏ ସଂଖ୍ୟା ହେଲା ନେଉଥିଲେ ଏକ୍ସ, ସିଏ କଣ କହିଛି? ଏକ୍ସ ନେଇକି କର। ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି, ତାହେଲେ ଗୋଟେ ସଂଖ୍ୟା ହେଲା ଏକ୍ସ, ଅନ୍ୟ ସଂଖ୍ୟାଟା ହେଲା ୱାଇ। ପିଲାମାନେ, ବୁଝିଲା କି? ଯଦି ହେଲା ଦୁଇଟି ସଂଖ୍ୟାର ସମଷ୍ଟି ହେଲା 18, ସେମାନଙ୍କର ଗୁଣଫଳ, ଏମାନେ ସମଷ୍ଟି ହେଲା ଦେଖ x plus y is equal to 18। ଆଉ ଗୋଟେ ଦେଇଛି କେତେରେ? ସେମାନଙ୍କର ଗୁଣଫଳ, ତାହେଲେ x into y is equal to କେତେରେ ନା 72। 72 ହେଲେ ଦେଖରେ, ଦ୍ୱିଘାତୀ ସମୀକରଣ ବାହାର କରିବା ପାଇଁ ସୂତ୍ର କଣ ନା x square minus alpha plus beta into x plus alpha beta is equal to 0 ନା? ଏଇଆ ନୁହେଁ କି ପିଲାମାନେ ଫର୍ମୁଲା? ଯଦି ଏତିକି ଅଛି ଫର୍ମୁଲା, ଏଇଟା ହଉଛି ଏକ୍ସ, ଏଇଟା ହେଲା ୱାଇ, ଏଇଟା ହେଲା ଏକ୍ସ ଇଣ୍ଟୁ ୱାଇ, ତାହେଲେ ଏକ୍ସ ପ୍ଲସ୍ ୱାଇ ର ଏଠୁ ଭ୍ୟାଲୁ ବସୁଅ, ଏଠି ଏକ୍ସ ଇଣ୍ଟୁ ୱାଇ ର ଭ୍ୟାଲୁ ବସୁଅ। ଦେଖରେ, imply that x square minus alpha plus ବିଟାଟା ହଉଛି କେତେ ଅଛି ରେ ନା 18 into x plus alpha into beta କେତେ ରେ ନା 72 is equal to 0। ପିଲାମାନେ ଦେଖିଲ, imply that x square minus 18 x plus 72 is equal to କେତେ ରେ ନା 0। ଏଇଟା ହଉଛି ତାର କିଏ କଣ ତାର ହଉଛି ଦ୍ୱିଘାତୀ ସମୀକରଣ। ପିଲାମାନେ, ଯୋଉ ପିଲାଙ୍କୁ କ'ଣ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ ପିଲାମାନେ କରିନ, ସେମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଅଲ୍ ନୋଟିଫିକେସନ ଅନ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ପିଲାମାନେ କ'ଣ କର, ଟିକେ ସେୟାର କର। ପ୍ରତି ଡେଲି ଆମ ଚ୍ୟାନେଲରେ କ'ଣ କରାଯାଉଛି ନା ଦଶମ କ୍ଲାସରେ ଏବେ ପଢ଼ା ଚାଲିଛି। ପିଲାମାନେ, ଦଶମ କ୍ଲାସର ଦ୍ୱିଘାତୀ ସମୀକରଣ ସରିଲା ପରେ ଆମେ କ'ଣ କରିବା ନା ନବମ କିମ୍ବା ଅଷ୍ଟମ କ୍ଲାସର ଯେକୌଣସି ଚାପ୍ଟର ଗୋଟେ ଆରମ୍ଭ କରିବା। ପିଲାମାନେ, ତମ ସାଙ୍ଗମାନଙ୍କ ସହିତ ସେୟାର କର। ଦେଖରେ ପିଲାମାନେ, କେତେ ନମ୍ବର ଆସିଲା? 1 ନମ୍ବର ଟ୍ରିପଲ I ଗଲା। 1 ନମ୍ବର କେତେ ଆଇଲା ରେ? 1 ନମ୍ବର IV। ପିଲାମାନେ, ବୁଝିଲା? ଲେବଲିଂ ଦିଅରେ ପିଲାମାନେ, 1 ନମ୍ବର IV। ଦେଖରେ, 1 ନମ୍ବର IV।
ଦେଖ, 1 ନମ୍ବର IV କଣ ଦେଇଛି ପିଲାମାନେ ଦେଖ। 1 ନମ୍ବର IV ଦେଇଛି, କୌଣସି ସଂଖ୍ୟା ତାର ବର୍ଗ ସହିତ ସମାନ। କୌଣସି ସଂଖ୍ୟା, ଦେଖ ଦେଇଛି, କୌଣସି ସଂଖ୍ୟା ତାହାର ବର୍ଗ ସହିତ ସମାନ, ତାହାର ବର୍ଗ ସହିତ ସମାନ। ଦେଖରେ କଣ କହିଛି ରେ? ତାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ତାର ବର୍ଗଟା କାହା ସହିତ? ତାର ବର୍ଗ ସହିତ ସମାନ। ଦେଖରେ, କୌଣସି ସଂଖ୍ୟା ମନେକର ସେ ସଂଖ୍ୟାଟା ହଉଛି କେତେରେ? ସେ ସଂଖ୍ୟାଟା ହେଲା ଏକ୍ସ। ଏକ୍ସ ଟା କାହା ସହିତ ସମାନ ଲେ? ସେଇ ସଂଖ୍ୟାର ବର୍ଗ। ସେଇ ସଂଖ୍ୟାର ବର୍ଗ ମାନେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର। ତାହେଲେ ଗୋଟେ ପଟ କରିଦିଅ ଏଥର ନା x minus x square is equal to 0। ଦେଖରେ, ଏକ୍ସ ଟେ କମନ ବାହାର କରିଦିଅ। ଦି ଜଣଙ୍କର ଏକ୍ସ ଅଛି, କମନ ବାହାର କରିଦିଅ। ତାହେଲେ 1 minus x is equal to 0। ଦେଖରେ, ତାହେଲେ ଏଇଟା is equal to 0, ଏତିକି is equal to 0। ତାହେଲେ ଏକ୍ସ is equal to କେତେରେ? 0। ଆଉ ଗୋଟେ ହେଲା 1 minus x is equal to 0। ତାହେଲେ 1 is equal to, ଏଟା ମାଇନସ୍ ଅଛି, ସେପଟେ ଗଲେ କ'ଣ ହବ ରେ? ନା ପ୍ଲସ୍ ହବ। X is equal to 0, y ନା x is equal to 1। ପିଲାମାନେ, ବୁଝିହେଲା କି? ସେ କହିଛି ଗୋଟିଏ ସଂଖ୍ୟା ତାର ବର୍ଗ ସହିତ ସମାନ। କ'ଣ କହିଛି ରେ? ନା ଗୋଟିଏ ସଂଖ୍ୟା ତାର ବର୍ଗ ସହିତ ସମାନ। ତାହେଲେ x is equal to x square ସହିତ ସମାନ ହେଲେ ଏଟାକୁ ଗୋଟେ ପଟ ପିଲାମାନେ କରିଦବ। ଗୋଟେ ପଟ କରିଦେଇକି x ଟା କମନ ବାହାର କରିକି କରିଦବ। ହେଲା ପିଲାମାନେ, ବୁଝିହେଲା କି ପିଲାମାନେ? ଦେଖରେ, କେତେ ନମ୍ବର ଗଲା? 1 ନମ୍ବର IV। ପିଲାମାନେ ଦିଅ, ଲେବଲିଂ ଦିଅ, ଭି ଦିଅ। ଦେଖରେ ପିଲାମାନେ, ଭି ଦିଅ, ଲେବଲିଂ ଭି ଦିଅ। ଦେଖରେ ପିଲାମାନେ, ଭି ଦିଅ, ଲେବଲିଂ ଭି ଦିଅ। ଭି କ'ଣ ଦେଇଛି ଦେଖ। ଭି ଦେଇଛି ଦେଖରେ, s is equal to, ସେ କହିଛି s is equal to n plus 1 by 2 ହେଲା, ବାଇ 2। ସେ କହିଛି s ଦେଇ ଦେଇଛି କେତେରେ? 120, 120 ଦେଇ ଦେଇଛି। ହେଲେ ସେ କ'ଣ କହୁଛି ରେ? ସେ କହୁଛି ଦ୍ୱିଘାତୀ ସମୀକରଣଟା ଗଠନ କର। କ'ଣ କହୁଛି ରେ? ନା ଦ୍ୱିଘାତୀ ସମୀକରଣଟା ଗଠନ କର। ଦେଖ, s is equal to n into n plus 1 by 2। S is equal to କେତେ ଦେଇଛି ରେ? S is equal to 120। ଦେଖ, s is equal to 120 ଦେଲେ ଇଏ ହେଲା 120, s ଜାଗାରେ ବସିବ 120 is equal to ଗୁଣି ଦିଅ ଉପରଟା, n ରେ n ଗୁଣିଲେ ହେଲା n square plus n by 2। ଏଟାକୁ ଆ ସାଙ୍ଗରେ ଗୁଣି ଦେଲ, ଏଟାକୁ ଆ ସାଙ୍ଗରେ ଗୁଣି ଦେଲ ବାଇ 2। ଏଇ ଦୁଇଟା କ'ଣ ହେଇକିରେ ପିଲାମାନେ ଅଛି? ଏଟା ହରି ହେଇଛି, ଏପଟି ଗଲେ ଗୁଣି ହବ। 120 plus 2 is equal to n square plus n। ଏଟା କେତେ ହେଲା ରେ? 240 is equal to n square plus n। ଗୋଟେ ପଟ କରିଦିଅ ରେ ପିଲାମାନେ, n square plus n minus 240 is equal to 0। ପିଲାମାନେ, ଏଇଟା ହଉଛି କ'ଣ ରେ? ତାର ଜେନେରାଲ ଇକ୍ୱେସନ। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝି ହଉଛି କି? ପିଲାମାନେ, ବୁଝି ହଉଛି? 1 ନମ୍ବର କେତେ ସରିଲା ରେ? 1 ନମ୍ବର IV ପିଲାମାନେ ସରିଲା। ଦେଖରେ, ଲେବଲିଂ କର 1 ନମ୍ବର ଭି। ପିଲାମାନେ, 1 ନମ୍ବର ଭି କର, ଲେବଲିଂ କର, କେତେ ଦଉଛି ଦେଖ। 1 ନମ୍ବର ଭି ଦେଖ ପିଲାମାନେ, 1 number V, V double I, triple I ଦିଟା ପରୀକ୍ଷାରେ ପଡୁଛି, ଦେଖିବ ପିଲାମାନେ ଟିକେ। ଦେଖରେ ପିଲାମାନେ, 1 ନମ୍ବର ଭି କ'ଣ ଦେଇଛି ଦେଖ। 1 ନମ୍ବର କେତେ ଦେଇଛି ରେ? ନା ଭି ଦେଇଛି। 1 ନମ୍ବର ଭି କ'ଣ ଦେଇଛି ଦେଖ। ଭି ଗଲା, ଭି I. ଦେଖରେ, x ର root 2 plus x is equal to 6 ହେଲେ କ'ଣ ଦେଇଛି ରେ? ହେଲେ କହୁଛି ଦ୍ୱିଘାତୀ ସମୀକରଣ ରୂପରେ ପ୍ରକାଶ କର। କ'ଣ ରେ? ଦ୍ୱିଘାତ ସମୀକରଣ ରେ ପ୍ରକାଶ କର। ପିଲାମାନେ, ବୁଝିଲା କି? ତମକୁ ଆଗରୁ ବତେଇଛି, ଯୋଉଠି ରୁଟ ଓଭର ଥିବ ତାକୁ କ'ଣ କରିବ ନା ଶେଷମାନ ସେପଟିକି ନେଇଯିବ। ହେଲା, ଉଭୟ ପାର୍ଶ୍ୱରେ ଯଦି ସ୍କୋୟାର କାଟିବ, ଉଭୟ ପାର୍ଶ୍ୱରେ ବର୍ଗକୁ ନେଇଯିବ। ଦେଖରେ ପିଲାମାନେ, ଏଇଠି ରୁଟ ଓଭର ଅଛି ନା, ଏଇଟାକୁ ବାଁ ପଟକୁ ରଖିଦିଅ, ଏଇଟାକୁ ରଖିଦିଅ ଏଇଠିକି, ଏଇଟା ପ୍ଲସ୍ ଅଛି, ସେପଟିକି ନେଇଯାଅ। ଏଇଟା ହଉଛି ଏକ୍ସ ର root 2 is equal to 6 minus x। ପିଲାମାନେ, ବୁଝିଲା କି? ଯେହେତୁ ଏପଟେ ରୁଟ ଓଭର ପିଲାମାନେ ଅଛି, ଏପଟେ ରୁଟ ଓଭର ଅଛି, ଉଭୟ ପାର୍ଶ୍ୱରେ ଯେହେତୁ ଲେଖିଦିଅ, ଉଭୟ ପାର୍ଶ୍ୱରେ କ'ଣ ନେଲେ ରେ? ନା ବର୍ଗ ନେଲେ, ବର୍ଗ ନେଲେ। ପିଲାମାନେ, ବୁଝିଲା କି? ଉଭୟ ପାର୍ଶ୍ୱରେ ବର୍ଗ ନେଲେ, ତାହେଲେ ଏକ୍ସ ର ରୁଟ ଓଭର ର square is equal to 6 minus x ର ସ୍କୋୟାର। ପିଲାମାନେ, ବୁଝିଲା କି? ଦେଖରେ, ଏପଟରେ ସ୍କୋୟାର ରୁଟ କଟିଗଲା, କଟିଗଲେ ରହିଲା ଏକ୍ସ। ଏଇଟା ଦେଖ ଏ, ଏଇଟା ହେଲା ବି, ଏ ମାଇନସ ବି ର ହୋଲ ସ୍କୋୟାର। ଏଇଟା ହେଲା a square plus b square minus 2 into a into b is equal, imply that x is equal to 636। ଇଏ ହେଲା x square କୁ x square, ଇଏ 6 ଦୁନି ହେଲା 12 x। ପିଲାମାନେ, ଗୋଟେ ପଟ ସବୁ କରିଦିଅ। ଦା x minus 36 minus x square plus 12 x is equal to 0। 12 ଏକ କେତେ ହେଲା ରେ ପିଲାମାନେ? 13। ଇଏ ରହିଲା ଦେଖ ମାଇନସ ଏକ୍ସ ସ୍କୋୟାର, ଇଏ ରହିଲା 12 ଏକ କେତେ ରେ? ପ୍ଲସ୍ 13 ଏକ୍ସ, ଇଏ ରହିଲା minus 36 is equal to 0। Imply that ଇମ୍ପ୍ଲାଇ that କେତେ ରହିଲା ରେ? ଏଇଟା ପିଲାମାନେ ମାଇନସ୍ ଅଛି, ଏଟାକୁ ମାଇନସ୍ ରଖିବ ନେଇ, ଆକୁ ପ୍ଲସ୍ କରିଦେଲେ କ'ଣ କରିବ? ସବୁତକ ଚିହ୍ନ ବଦଳେଇ ଦେବ। ତାହେଲେ x square plus 13 x minus 13 x plus 36 is equal to 0। ପିଲାମାନେ, ଏଇଟା ହେଉଛି ତାର କଲେ ନା ଜେନେରାଲ ଇକ୍ୱେସନ। ପିଲାମାନେ, ଏଇଟା ମନେ ରଖିଥିବ, ଏଇଟା ବେଶୀ ସମୟ ପରୀକ୍ଷାରେ ଆସୁଛି। ଏକ୍ସ ର root over plus x is equal to 6 ହେଲେ ଦ୍ୱିଘାତୀ ସମୀକରଣ ରୂପରେ ପ୍ରକାଶ କର। ଦେଖରେ, ଭି I ପିଲାମାନେ ସରିଲା, ଭି ଡବଲ I କର। ପିଲାମାନେ, ଭି ଡବଲ I କର, କେତେ ଆସୁଛି ଦେଖ। ଭି ଡବଲ I ଦେଖ। ଦେଖରେ, ଭି ଡବଲ I ଦେଖ। ଭି ଡବଲ I କେତେ ଦେଇଛି ଦେଖ, ପ୍ରଶ୍ନ ଦେଇଛି କେତେ ଦେଖରେ। ଭି ଡବଲ I ଦେଇଛି ଏକ୍ସ ପ୍ଲସ୍ 9 ର ରୁଟ୍ ଓଭର ପ୍ଲସ୍ କେତେ ଦେଇଛି? 3 is equal to x, is equal to x ଦେଇଛି ରେ ପିଲାମାନେ। ସିଏ କହିଛି ଏଟା ବି ଦୁଇ ଘାତ। ପିଲାମାନେ, ଏଟା ବି ଦୁଇ ଘାତ ସମୀକରଣ ଆକାରରେ ପ୍ରକାଶ କର। ମୁଁ ତମକୁ କହିଥିଲି, ଯେତିକି ରୁଟ୍ ଓଭର ଥିବ ତାକୁ ବାଁ ପଟିକି ରଖିଦେଇକି ଆଉ ଯେତିକି ଥିବ ଏପଟିକି ସବୁ ଆଣି ଆସ। ଦେଖରେ, ଆଣି ଆସିଲେ କେତେ ରହିଲା ଦେଖ। ତାହେଲେ ଏକ୍ସ ପ୍ଲସ୍ 9 ର root over is equal to ଏଠି ହେଲା ଏକ୍ସ ମାଇନସ୍ 3। ଇଏ ପ୍ଲସ୍ ଥିଲା ରେ ପିଲାମାନେ, ଏପଟିକି ଆସିଲେ କ'ଣ ହବ ରେ ନା ମାଇନସ୍ ହେଲା। ଇମ୍ପ୍ଲାଇ that ଉଭୟ ପାର୍ଶ୍ୱରେ କ'ଣ କର ନା ବର୍ଗ ନିଅ। ତାହେଲେ ଏକ୍ସ ପ୍ଲସ୍ 9 ର ହୋଲ ରୁଟ୍ ଓଭର ର ବର୍ଗ is equal to ଏପଟରେ ଏକ୍ସ ମାଇନସ୍ 3 ର whole square is equal to, ଏପଟରେ ସ୍କୋୟାର ରୁଟ୍ କଟିଗଲା, ସ୍କୋୟାର ରୁଟ୍ କଟିଗଲେ ରହିଲା କେତେ? X plus 9 is equal to, ଏଟା ହେଲା ଏ, ଏଟା ହେଲା ବି, ଏ ମାଇନସ୍ ବି ର ହୋଲ ସ୍କୋୟାର। ଏଟା ହେଲା a square plus b square minus 2 into a into କେତେ ରେ? ବି। ଦେଖ, imply that x plus 9 is equal to ଏଠି ହେଲା x square plus 3 3 9 minus 3 ଦୁନେ 6x। ଗୋଟେ ପଟ ପିଲାମାନେ ସବୁ କରିଦିଅ। X plus 9 minus x square minus 9 plus 6x is equal to 0। ଦେଖରେ, ଇଏ ହେଲା x, ଇଏ ହେଲା 6x। କେତେ x ହେଲା ରେ? ତା 7x। ଇଏ ହେଲା 9, ଇଏ ପ୍ଲସ୍ 9 ମାଇନସ୍ 9 ନା ପ୍ଲସ୍ 9 ମାଇନସ୍ 9, ଇଏ ହେଲା କଟିଗଲା, minus x square minus x square is equal to 0। ଦେଖରେ, କେତେ ଆସିଲା? ତାହେଲେ x square minus x square plus 7x is equal to 0। ଦେଖରେ, x square minus 7x is equal to 0। ପିଲାମାନେ, ଏଠି ସି ର ଭ୍ୟାଲୁ ନାହିଁ। ସି ର ଭ୍ୟାଲୁ ଯଦି ନଥିବ ପିଲାମାନେ, କେତେ ନବରେ ନା ସି ର ଭ୍ୟାଲୁଟା ହେଉଛି 0। ପିଲାମାନେ, ବୁଝିହେଲା କି? ଦେଖରେ, ଲାଷ୍ଟ ୱାନ୍ ପିଲାମାନେ, 1 ନମ୍ବରର ଲାଷ୍ଟ ୱାନ୍। ଦେଖରେ ପିଲାମାନେ, 1 ନମ୍ବର ଲାଷ୍ଟ ଭି ଟ୍ରିପଲ I ଦେଖ। ଦେଖରେ ପିଲାମାନେ, ଏଇଟା ବେଶୀ ସମୟ ପିଲାମାନେ ପରୀକ୍ଷାରେ ପଡୁଛି। ଭି ଟ୍ରିପଲ I ଦେଖରେ, କେତେ ଦେଇଛି? X minus 2 root x is equal to ନା minus 6 is equal to 0। ଏଇଟା ପିଲାମାନେ ବି ଦ୍ୱିଘାତୀ ସମୀକରଣ ପ୍ରକାଶ କର। ପିଲାମାନେ, କ'ଣ କରିବ ନା ଦ୍ୱିଘାତୀ ସମୀକରଣ ଆକାରରେ ପ୍ରକାଶ କରିବ। ପିଲାମାନେ, ରୁଟ୍ ଓଭରଟାକୁ ସବୁବେଳେ ବାଁ ପଟେ ରଖ କିମ୍ବା ଡାହାଣ ପଟେ ରଖ, ତାକୁ ସବୁବେଳେ ଅଲଗା କରିକି ରଖିବ, ହେଲା? ତାପରେ ବର୍ଗ ନବ। ଦେଖରେ ପିଲାମାନେ, ଏଇଟାର ରୁଟ୍ ଓଭର ଅଛି ନା? ଏଇ ରୁଟ୍ ଓଭରଟା ପୂର୍ବକୁ ଚିହ୍ନ କ'ଣ ଅଛି ରେ? ମାଇନସ୍ ଅଛି। ଏଇ ଗୋଟାକୁ ସେପଟିକି ନେଇଯାଅ, ଏଇ ଦିଟାକୁ ଏପଟିକି ରଖ। ତାହେଲେ x minus 6 is equal to 2 root x। ଦେଖିଲ ପିଲାମାନେ? ତାହେଲେ ଉଭୟ ପାର୍ଶ୍ୱରେ ବର୍ଗ ନିଅ। ଏକ୍ସ ମାଇନସ୍ 6 ର square is equal to 2 root x ର ସ୍କୋୟାର। ଇମ୍ପ୍ଲାଇ that ଏଠି ହେଲା ଏ ମାଇନସ୍ ବି ର whole square, a square plus b square plus minus 2 into a 6 is equal to ଏଠି ହେଲା କେତେ ରେ? 2 ର ସ୍କୋୟାର ଇଣ୍ଟୁ ଏକ୍ସ ରୁଟ୍ ର ସ୍କୋୟାର। ପିଲାମାନେ, ବୁଝଉଛି କି? ଏଇ ସ୍କୋୟାରଟା ଆର ଥରେ, ଏଇ ସ୍କୋୟାରଟା ଆର ଥରେ। ଦେଖରେ, ଏଠି ହେଲା ସ୍କୋୟାର ପ୍ଲସ୍ 6 16 ହେଲା 36, ଇଏ 6 ଦୁନେ ହେଲା 12 ଏକ୍ସ। ଏଠି ହେଲା କେତେ? 2 ଦୁନେ 4, ଏ ସ୍କୋୟାର ରୁଟ୍ କଟିଗଲା, ଏକ୍ସ। ଗୋଟେ ପଟ କରିଦିଅ ଏଥର। X square plus 36 minus 12 x minus 4 x is equal to 0। ତାହେଲେ ଏକ୍ସ ସ୍କୋୟାର, ଇଏ ହେଲା 36 ପ୍ଲସ୍ 36, ଇଏ ହେଲା 12 4 କେତେ ହେଲା ରେ? Minus 16 x is equal to 0। ସଜେଇକି ଲେଖିଦିଅ ପିଲାମାନେ। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 16 x plus 36 is equal to 0। ପିଲାମାନେ, ଏତିକି ହେଉଛି କ'ଣରେ ତାର ଇକ୍ୱେସନ୍ ଆସିଲା, ଦ୍ୱିଘାତୀ ସମୀକରଣ ଇକ୍ୱେସନ୍। ପିଲାମାନେ, ଲାଷ୍ଟଲି କହୁଛି, ଯେଉଁମାନେ ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ କରିନ, ସେମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଥାଅ ଏବଂ ପ୍ରଥମେ ଆମ ଭିଡ଼ିଓ ଅପଲୋଡ଼ ହେଲେ ପିଲାମାନେ ତମେ ଦେଖିପାରିବ ଏବଂ ନିଜ ସାଙ୍ଗମାନଙ୍କ ସହିତ କ'ଣ କର ନା ସେୟାର କର। ପିଲାମାନେ, ଏତିକି ଆଜି 1 ନମ୍ବର ଥାଉ, ଦ୍ୱିଘାତୀ ସମୀକରଣ 2 ବି ର ଅନୁଶୀଳନୀର 1 ନମ୍ବର ଥାଉ। ପିଲାମାନେ, ନେକ୍ସଟ ଭିଡ଼ିଓରେ 2 ନମ୍ବର, 3 ନମ୍ବର ପିଲାମାନେ।